ଯଥା ରାମସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ଶଙ୍ଖ କୁମାରସ୍ୟ ତା ପଦ୍ମାବତୀ। ଆ ରୁହ, ଭୁଲ ଭାଲ କ'ଣ ଗାଇଲ? ନାଇଁ ନାଇଁ ଆଜ୍ଞା, ଭୁଲ ଭାଲ ନୁହଁ, ଏକଦମ ଠିକ୍। ଦେଖୁନାହାନ୍ତି। ହଇରେ ନାରଣ, ଆଲୋ ଇଏ କ'ଣ? ଆଜ୍ଞା, ଇଏ ହେଲା ନୂଆ ଦମ୍ପତି। ତେଣୁ ଫ୍ୟୁଜରେ ଯିବା ବରଯାତ୍ରୀ, ନାଚିବା ଧୁମ, କରିବା ମଜା। ତା ସହିତ ଅଛନ୍ତି କଂଗ୍ରେସ ଶବର ରାଜା, ଟ୍ରାକ୍ଟର ଚଢ଼ା ଚୋଖା ନେତା ଆଉ ସ୍ପିଡରୁ ପଙ୍କ ସ୍ନାନ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସଭିଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ନିମନ୍ତ୍ରଣ ରହିଲା, ଆସିବେ ନିଶ୍ଚୟ। କୁଆଡ଼େ? ଆଲୋ ବାହାଘରକୁ ପା। କ'ଣ କହିଲେ? କାହା ବାହାଘର ଠିକ୍ ହେଇଗଲା କି? ନାରଣର? ନା ମୋ ଭାଇ, ତା ବାହାଘରକୁ କିଏ ପଚାରେ? ଇଏ ହେଉଛି ଏ ବର୍ଷର ମୋଷ୍ଟ ହାଇଲାଇଟେଡ୍ ବାହାଘର। ଯିଏ ଗୁଡ଼େ ଦିନ ହବ ଲିଭିଂରେ ରହୁଥିଲେ ବୋଲି ଏବେ ମୁରବୀମାନେ ମାତିକି, ସରି, ମିଶିକି ତାଙ୍କ ବାହାଘରଟା କରିଦେଉଛନ୍ତି। ହେଇ ଦେଖୁନାହାନ୍ତି, ନିମନ୍ତ୍ରଣ ପତ୍ର ବି ଛପେଇଛନ୍ତି। କ'ଣ ବିଜେପି ସହିତ ବିଜେଡ଼ିର ବାହାଘର? ନଗା କରତାଳି! ବା ବା ବା, ମନ ପୁରା ପ୍ରୀତମ ପ୍ରୀତମ ହେଇଗଲା। ଭାଇ, ଖବରଟା ତ ଆପଣମାନେ ପାଇଥିବେ, ତେଣୁ ଏବେ ଆଉ ଖବର ଉପରକୁ ନ ଯାଇକି ଡାଇରେକ୍ଟ ବାହାଘରଟା କେତେ ବାଟ ଗଲା ଦେଖିଦେବା, ନା କ'ଣ କହୁଛନ୍ତି? ଆ କି କଥା ହେଲ, ଏଭଳିଆ ବିରଳ ବାହାଘର କ'ଣ ଛାଡ଼ି ହବ କହୁନାହାନ୍ତି? ଇଲୋ ହେ, ବରଯାତ୍ରୀ ଆଇଲେଣି ନା କ'ଣ? ଆଉ ନାଚ ଦେଖୁଛଟି? ଇଲୋ, ଇଏ ପା ଆମ ମାଲରେଡି ସୁର ଭାଇ। ଇଲୋ, ଇଏ ଏଠି କୁଆଡ଼େ? ଇଏ କାହା ପାଟିରେ କି? ହେଇ ମ, ଖାଲି କ'ଣ ସିଏ? ଏଠି ତ ରାଇଜ କେଡ଼େ କେଡ଼େ କଂଗ୍ରେସ ନେତା ବି ନାଚିଲେଣି। ଆଲୋ, ଏମାନେ କୁଆଡ଼େ? ତମେ ବୁଝିଲ କିରେ? ସେମାନେ ହେଲେ ଇଏ ବିରଳ ବାହାଘରର ହର୍ତ୍ତା କର୍ତ୍ତା, ବର ପିତା ସବୁ ସିଏ। ଆଉ ସିଏ ରହିବେନି? ହେଇ ମୋ ସାଙ୍ଗରେ ମୋଦିଜୀ, ସ୍ମୃତି ଇରାନୀଜୀ, ଅମିତ ଶାହଜୀ ବି ଅଛନ୍ତି। ମଲା, ବିଜେପି ବାହାଘର ପା, ତେଣୁ ତାଙ୍କ ଫ୍ୟାମିଲି ତ ରହିବେ ନା। ଅବଶ୍ୟ ସିଏ ତ ଫିକ୍ସ, ମାନେ ବୁଝା ପଡ଼ୁଛନ୍ତି। ହେଲେ ଇଏ କଂଗ୍ରେସିଆ, ସରି, ମାନେ ଇଏ ବରଯାତ୍ରୀ ଦଳଙ୍କ ଭିତରୁ କିଏ କେଉଁ ରୋଲରେ ଅଛନ୍ତି କିଛି ବୁଝା ପଡ଼ୁନି ମ। ମଲା, ସେଇଟା ତମେ ଗେସ୍ କରି କହୁନ। ଅବଶ୍ୟ ଆମେ ଯାହା ଗେସ୍ କରୁଛୁ, ସୁର ଭାଇ ଆମର ବୋଧେ ବର ଘରର। ସିଏ ପିଇସା, ଯିଏ ପୁତୁରାଠୁ ନେଇକି ଅଜା ଯାଏ ସମସ୍ତଙ୍କ ସହ ମିଶିକି ନାଚନ୍ତି। ହେଇ ଲୋ, ସାଙ୍ଗରେ ମଉସା, ମାନେ ପୂର୍ବତନ ପିସି ସଭାପତି ଜୟଦେବ ବାବୁ ବି ଅଛନ୍ତି। ଇଲୋ ଅନା ବା, ବାପା ଆସିନଥିଲେ, ହେଲେ ଆଇଲେଣି, ମାନେ ଆମ ବର୍ତ୍ତମାନର ପିସିସି ମଙ୍ଗୁଆଳ ଶରତ ପଟ୍ଟନାୟକ ସାରେ। ସାଙ୍ଗରେ ତାଙ୍କର ଦିଲ୍ଲୀରୁ ଆଇଥିବା ଦାମିକିଆ ଅଙ୍କଲ, ମାନେ ରାଇଜ କଂଗ୍ରେସର ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର ବି ଅଛନ୍ତି। ଆଲୋ ହେ, ସବୁ ତ ଅଛନ୍ତି, ହେଲେ ବରର ବଡ଼ ବାପା କାହିଁ ଦେଖାଯାଉନାହାନ୍ତି? ସରି, ମାନେ ଆମ ନିରଞ୍ଜନ ପଟ୍ଟନାୟକ ସାର୍ କୁଆଡ଼େ ଗଲେ ବା? ବୁଝିଲେ ନାରାୟଣ, ବୋଧେ ବଡ଼ ବାପାଙ୍କ ମନକୁ କନ୍ୟାଟା ପସନ୍ଦ ହଉନି, ସେଇ ନାଗି ବାହାଘରକୁ ରାଗିକି ଆସୁନାହାନ୍ତି ବୋଧେ। ଆଉ ହଁ ରେ ଭାଇ, ପ୍ରତି ବାହାଘରରେ ତ ଏମିତି ରାଗ ରୁଷା କରୁଥିବା ଅଲୋଡ଼ା ମୁରବୀ ଜଣେ ଜଣେ ଥାଆନ୍ତି ନୁହଁ? ତେଣୁ ତାଙ୍କୁ ଛାଡ଼ିକି ଏନ୍ଜୟ କର, ବାରାତଟାକୁ ଏନ୍ଜୟ କର। ସତରେ ଭାଇ, ଆମେ ଯାହା ଦେଖୁଛୁ ଏଠି ସଭିଏଁ ଏନ୍ଜୟ ମୁଡ଼ରେ ଅଛନ୍ତି। ହଁ, ଅବଶ୍ୟ ଏମାନେ ତ ଆଉ ଜିତିକି ଏନ୍ଜୟ କରିପାରିବାର ସୁଯୋଗ ପାଉନାହାନ୍ତି, ଏମିତି ୟା ତା ବାହାଘର କରିକି ଖୁସି ହେଉଛନ୍ତି। ଆଉ ତମେ କିନ୍ତୁ ଯାହା କୁହ, ବେଶୀ ଖୁସି ଆମ ସୁର ଭାଇ। ଲାଗୁଛି ସିଏ ବୋଧେ ସତରେ ନିଜକୁ ବରଘର ଲୋକ ବୋଲି ଫିଲ୍ କରୁଛନ୍ତି। ଇଲେ ଇଲେ ଅନାଲୋ, ୟା ଭିତରେ ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ବି ଅଛନ୍ତି। ସତ ସତିକା ନୁହଁ ବା ମିଛି ମିଛିକା? ଅବଶ୍ୟ ମିଛି ମିଛିକା ହେଇକି ବି ସିଏ ଏମିତି ଠାଣିରେ ଆଉଛନ୍ତି, ସତେ ଯେମିତି ସିଏ ବରର ବଡ଼ ଭାଇ, ନହେଲେ ବରର ଆମେରିକା ରିଟର୍ନ ବନ୍ଧୁ। ଇଲୋ ହେ, ପହଞ୍ଚିଗଲେ, ପହଞ୍ଚିଗଲେ। କ'ଣଟା ବୁଝିପାରୁନାହାନ୍ତି? ଆଲୋ, ବର ଘର କନ୍ୟା ଘର ପାଖରେ ପହଞ୍ଚିଗଲେ ବୋଧେ। ଆଉ ଦେଖୁନାହାନ୍ତି, ଏଠି କନ୍ୟାର ଦି ଭାଇ ଦିଶିଲେଣି। ଆମ ଯାଜପୁର ବିଧାୟକ ବବି ଭାଇଙ୍କୁ ମନ୍ତ୍ରୀ ପ୍ରତାପ ଦେବ ଭାଇ ବି ଅଛନ୍ତି। ଲାଗୁଛି ଗଲା କିଛି ଦିନ ତଳେ ଆମ ବବି ଭାଇ ଆଉ ମନ୍ତ୍ରୀ ପ୍ରତାପ ଦେବ ସାରେ ଯେଉଁଭଳି ଭାବରେ ସଫଳତାର ସହ ବାଲେଶ୍ୱରରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ, ସେଇ ଦକ୍ଷତାଟା ଦେଖିଲା ପରେ ଏଠି ବି ବରକୁ ଫାଷ୍ଟ ରିସିଭ୍ କରିବା ଦାୟିତ୍ୱଟା ତାଙ୍କୁ ମିଳିଛି ବୋଧେ। ଆଉ ସେଇ ଯୋଗୁଁ ଗୁରୁଜନ କହିଛନ୍ତି, ଏମିତି କାମ କର ଯେମିତି ତମକୁ ଖୋଜି ଖୋଜିକି ଲୋକ ସେ କାମ ଦେବେ। ନା ନାଇଁ, ତମେ ବୁଝିଲ ନାରାୟଣ ବାବୁ, ସେ ଗଲା କଥା ଛାଡ଼, ବରଂ ଦି ଭାଇ ଆମର ବର ଘର ଲୋକଙ୍କୁ ଗୋଲାପ ଦେଲେଣି ଦେଖ। ସତରେ ଇଏ ପୁରା ଯାକ ଜମକର ବାହାଘର ହଉଛି ନୁହଁ କି? ହେଇ ମ ଦେଖ, ବରକୁ ବି ଟେକିକି ଆଇଲେଣି। ହଉ, ବର ଆଇଲେ, ଏବେ କନ୍ୟା ଘର ତରଫରୁ ସେ ଗୀତଟା ନଗାରେ ନାରାୟଣ। କୋଉ ଗୀତ? ବାହାରୋ ଫୁଲ ବରସାଓ, मेरा महबूब आया है।
ମେରା ମେହବୁବ। ଏଇ ଦେଖୁନାହାନ୍ତି, କନ୍ୟା ପାଖରେ ମା, ମାଉସୀ, ମାଇଁ, ପିଇସି ସବୁ ବି ରେଡ଼ି। ହେଇଲ ହୁଳ ହୁଳି ଦେଲେଣି। ଇଲ ଅନାମ, ତାଙ୍କ ଦେଖା ଦେଖି ୟା ଭିତରେ ଗୋଟେ କୁନି ଝିଅ ବି ଆମର ହୁଳୁହୁଳି ଦେଲାଣି। ହଁ, ସିଏ ବୋଧେ ହାତ ଗଣ୍ଠି ଫିଟେଇବାକୁ ଆଇଥିବ। ଆଉ ନା ମ, ହାତ ଗଣ୍ଠି କ'ଣ ସତରେ ପଡ଼ିବ କି? କି ଲୋ, କାହିଁକି ପଡ଼ିବନି? ବାଜା ରେଡ଼ି, ନନା ରେଡ଼ି। ହେ ଭଗବାନ, ମାନେ ଇଏ ବ୍ୟବସ୍ଥା ବି ହେଇଛି। ଆଲୋ ହେ, ଇଏ କଂଗ୍ରେସିଆ ଲୋନ୍ ଫୋନ୍ ଉଠେଇଛନ୍ତି ବୋଧେ ପୁଅ ବାହାଘର ପାଇଁ। ଆଉ କହୁନାହାନ୍ତି, ଗଲା 19 ଇଲେକ୍ସନରେ ବି ଯେତିକି ଖର୍ଚ୍ଚ କରିନଥିବେ, ସେତିକି ଖର୍ଚ୍ଚ ଏଠି ବାହାଘରରେ କଲେଣି। ହଉ, ଖର୍ଚ୍ଚ ହେଇଛି ତ, ଆଉ ବରମାଳା ପକାଯାଉ। ଆ ନା ମ, ଲାଗୁଛି ନାଟକ ଭିତରେ ଏଇ ସିନ୍ଟା କଲାବେଳକୁ ବରକନ୍ୟା ଟିକେ ଗୁଁ ପୁଁ ହଉଛନ୍ତି ବୋଧେ। ଆ ନା ମ, ରୁହ, ଆଜି ଜିନ୍ତି ହେଲେ ବାହାଘର ହବ ନା। ଆଉ ହବ କ'ଣ ବନ୍ଧୁ, ହେଇ ତ ହେଲା। ଆଉ ବରମାଳା ପଇଲା। ହେଇ ମୋ ବରକନ୍ୟା ପୁଣି ମୁକୁଟ ପିନ୍ଧିକି ବସିଲେଣି। ଏ ଅନା ବା, ବର ଆସିକି ବେଦିରେ ବସିଲାଣି, ସୁର ଭାଇଙ୍କର ସିଆଡ଼େ ନାଚ ସରିନି। ସତରେ ସୁର ଭାଇ ନିଜ ପୁଅ ବାହାଘରରେ ବି ଏତିକି ନାଚି ନଥିବେ, ଏଠି ଯେତିକି ନାଚିଲେଣି। ଏଇ ଦେଖ, ଆସିକି ପୁଣି ହାତ ଗଣ୍ଠି ପିଟା ବୋଲି କହିଲେଣି। ଇଲୋ ହେ, ପଛରୁ ବୋଧେ କନ୍ୟା ପିତା ଦିଶିଲେଣି ନା କ'ଣ? ସତରେ କଂଗ୍ରେସୀ ଆଜି ଏତେ କଥା କରିଛନ୍ତି, ତମେ ବାଛି ପାରିବନି। ଆଲୋ ହେ, ଦେଖି ଦେଖି ଦେଖି, ହଠାତ୍ କ'ଣ ବେଦି ମୁହଁରେ ଏତେ ଗହଳି ହେଇଗଲା? ବନ୍ଦାଣ ଆରମ୍ଭ ହେଇଗଲା କି? ଆ ନା ମୋ ଭାଇ, ଆମର ତ ବନ୍ଧେଇବାର ନାହିଁ। ଆମକୁ ଖାଲି ଏତିକି କୁହନି, ଭୋଜି ଭାତ ହେଇଛି ତ ନା ଶୁଖିଲା ବାହାଘର ବା ଏଇଟା? ହଁ, ତମେ ବୁଝିଲ କିରେ? ଏତିକି ଦେଖିକି ତମ ପେଟ ପୁରିଗଲାନି ଯେ ଆହୁରି ଭୋଜି ଖାଇବାକୁ ଖୋଜୁଛ? ବନ୍ଧୁ, ଆହୁରି ଦେଖନ୍ତୁ, ଖାଲି କ'ଣ ସେତିକି? ବାହାଘର ପାଇଁ ଫେଣେ ବିଜେଡି ବିଜେପିର ଗୋଟେ ପ୍ରି ୱେଡିଂ ସୁଟିଂ ବି କରାହେଇଥିଲା ନା। କ'ଣ ନା ନାରାୟଣ, ବଡ଼ ପାଟିରେ କହୁନି, ଧୀରେ ଧୀରେ କ'ଣ କହୁଛୁ? ସୁହାଗ ରାତ ବ୍ୟବସ୍ଥା ତୁ ବୁଝିଲୁ କିରେ? ସିଏ ପା ଲିଭିଂରେ ରହୁଥିଲେ, ଆଉ ସୁହାଗ ରାତ କ'ଣ? ବୋଲେ ଆମକୁ କେମିତି ଅନଉଛ? ଆମେ କହୁଛୁ କି? ସେ କଥା ମୁରବୀ କହିବେ ନା, ଶୁଣୁନାହାନ୍ତି।
बीजेडी का 23 साल से लिव इन रिलेशनशिप है। ओडिशा में लिव इन रिलेशनशिप को लोग पसंद नहीं करते, हमारे संस्कृति के खिलाफ है। तो सब बुजुर्ग लोग ने कहा कि शादी करा दो, अपने जो परिवार का मान सम्मान बचाने के लिए, तो हमने शादी करा दी।
ସତରେ ନାରାୟଣ, ତୁ ଯାହା କହ, ଏତେ ଚିନ୍ତା କେବଳ ନିଜ ଲୋକ ହିଁ କରିପାରନ୍ତି ମ। ବନ୍ଧୁ, ଆମେ ଯାହା ଶୁଣିଲୁ, କଂଗ୍ରେସ କହୁଛି ବିଜେପି ବିଜେଡି ଭିତରେ ମେଳି, ଉପରେ ହୁଅନ୍ତି କଳି। ତେଣୁ ସେଇ ଭିତିରି କଥାଟା ଲୋକଙ୍କୁ ଜଣେଇବା ପାଇଁ ସେ ଏ ନାଟଟା କରିଛନ୍ତି। ହେଇଟି ଭାଇ, ଆମର କିନ୍ତୁ ୟାକୁ ଦେଖିକି ମନକୁ ଗୋଟେ ପ୍ରଶ୍ନ ଆଉଛି କିନ୍ତୁ ଇଏ ତାଙ୍କ ବାହାଘରଟା କରିକି ଲୋକଙ୍କୁ ବିଜେପି ବିଜେଡି ଭିତର କଥା ଜଣେଇଲେ ନା କ୍ଲିଅର କରିଦେଲେ ଯେ ଆମେ ବି ତାଙ୍କ ସାଙ୍ଗରେ ଅଛୁ ବୋଲି? କହୁନାହାନ୍ତି, ଆପଣ ଯେଉଁ ଚିନ୍ତା କରିଛନ୍ତି ଖର୍ଚ୍ଚ କରିକି ବାହାଘର କାର୍ଡ଼ରୁ ନେଇକି ଡିଜେ ପର୍ଯ୍ୟନ୍ତ, ଇଏ ନିଜ ଲୋକ ତ କରିବେ ନା, ଆଉ ତମେ ତ ତାଙ୍କ ସାଙ୍ଗରେ ଅଛ। ହଉ ଭାଇ, ଯାହାକୁ ଯୋଉଟା ଭଲ ନାଗିଲା ସେ ତାର କଲା। କଥାରେ ନାହିଁ, ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା। ଚାଲନ୍ତୁ, ଆମେ ଏଇ ଜାଗା ଛାଡ଼ିକି ପଳେଇବା। ବନ୍ଧୁଗଣ, ଏବେ ଆସନ୍ତୁ ଭେଟିବା ଜଣେ ଶବର ରାଜାଙ୍କୁ। କ'ଣ କହିଲେ? ତାହେଲେ ବଣକୁ ଯିବାକୁ ପଡ଼ିବ? ନା ମୋ ଭାଇ, ଏ ଆମ ଜୟପୁର ସହରରେ ଦେଖିଦେବା, ବଣକୁ କାହିଁ ଯିବା? ହଁ କି? ଏତେ କଥା କାହିଁ? ଦେଖି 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 ଦେଖି। ଆଲୋ ଆଲୋ, ଇଏ କୋଉ ଜାଗା କିରେ? ଏଠି କ'ଣ ଏତେ ଚରିତ୍ର? ଚରିତ୍ର ମାନେ କୋଉ ଚରିତ୍ର ଏଠି ନାହାନ୍ତି, ଖାଲି ଟିକେ କୁହ। କ'ଣ କହିଲେ? ସେଗୁଡ଼ା ତ ଆମେ ଦେଖୁଛୁ, ହେଲେ ମେନ୍ ଚରିତ୍ର କାହିଁ? ମାନେ ଯୋଉ ଚରିତ୍ର ଦେଖେଇବାକୁ କହି ତମେ ଆମକୁ ଏଠିକି ଡାକି ଆଣିଛ, ସେଇ ଚରିତ୍ର କାହିଁ? ଆରେ ଶବର ରାଜା କାହାନ୍ତି? ନାଇଁ ନାଇଁ ନାଇଁ, ବନ୍ଧୁଗଣ, ଅଛନ୍ତି ନା, ଅଛନ୍ତି। ସେ ପା ଏଣ୍ଟାୟାର ଚରିତ୍ରମାନଙ୍କ ଭିତରେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ଦେଖୁନାହାନ୍ତି? ଆଲୋ ଆଲୋ, ଇଏ ପା ଆମର ୱାନ୍ ଆଣ୍ଡ ଓନ୍ଲି ନାନା କେ, ମାନେ ଭାଲୁ ଭାଇନା। ହେଲେ ୟାଙ୍କର ଇଏ କି ଗେଟଅପ୍? କି କଥା କିରେ, ସିଏ ପା ଆଜି ଶବର ରାଜା। ଆଲୋ ହଁ ତ, ସତରେ ନାରାୟଣ, ଭାଲୁ ଭାଇନାଙ୍କୁ ଆମେ ଅନେକ ଚରିତ୍ରରେ ଦେଖିଛୁ, ହେଲେ ଆଜି ଏ ଶବର ରାଜା ଗେଟଅପ୍ଟା କାହିଁକି ସବୁଠୁ ବେଶୀ ସୁଟ୍ କରୁଛି ନୁହଁ? ଆଉ ଦେଖୁନାହାନ୍ତି କି ହସ! ଓ, ଖାଲି କ'ଣ ଭାଲୁ ଭାଇନା କି ବନ୍ଧୁଗଣ, ଇଏ ଛୁଆକୁ ଟିକେ ଦେଖୁନାହାନ୍ତି, ସତେ ଯେମିତି ସିଏ ବି ଭାଲୁ ଭାଇନାଙ୍କର ଏଇ ଗେଟଅପ୍ ଦେଖିକି ବହୁତ ଖୁସି। ଏତେ ଖୁସି ଦେଖିଲା ପରେ ଆମର ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପଦିଏ ଡାଇଲଗ୍ ମନେ ପଡ଼ିଯାଉଛି, ଆପଣମାନେ ଖୁସି ତ? ନା ମୋ ଭାଇ, ଖୁସି ହେଲେଣି କୋଉଠି? ଏ ଯାଏ ବା ଭାଲୁ ଭାଇନାଙ୍କର ଡ୍ୟାନ୍ସଟା ଆରମ୍ଭ ହେଇନି। ହେଇ ଆରମ୍ଭ ହେଲା ବୋଧେ। ଆଉ ଆପଣମାନେ ଦେଖିକି ଖୁସି ହୁଅନ୍ତୁ ବନ୍ଧୁଗଣ, ମୋତେ ଆଉ ଡିଷ୍ଟର୍ବ କରନ୍ତୁ ନାହିଁ। ସତରେ ବନ୍ଧୁ, ୟାକୁ ହିଁ କହନ୍ତି ଏଭର ଗ୍ରୀନ୍ ଭାଲୁ ଭାଇନା। ସିଆଡ଼ୁ ଭାରତ ଯୋଡ଼ିବାକୁ ରାହୁଲ ଗାନ୍ଧୀ ଫେଣେ ଆସାମ ଆଡ଼ୁ ଗସ୍ତ କରି କରି ଆଇଲେଣି। ଇଆଡ଼େ କଂଗ୍ରେସ ଭବନରେ ବିଜେଡି ବିଜେପି ବାହାଘର ଫାହାଘର ହେଇକି ପୁରା ଯାଛାତା, ହେଲେ ଭାଲୁ ଭାଇନା ତାଙ୍କର ନିଜ ଏରିଆରେ ଶବର ରାଜା ହେଇକି ଡେଉଁଛନ୍ତି ନା କ'ଣ? ଭାଲୁ ଭାଇନା, କାହିଁକି ଏ ଗୀତ ନାଚ ଟିକେ ଆମକୁ କହିବେ କି?
କୋରାପୁଟ ଜିଲ୍ଲାର ଏ କଳା ସଂସ୍କୃତି, କୋରାପୁଟ ଜିଲ୍ଲାର ଇଏ ପରମ୍ପରା, ଇଏ ପୂଜା ଓ ଅର୍ଚ୍ଚନା ଏ ପୁଷ୍ପୁନେଇ ହେଉଛି। ଏଇଠି ଦଳମତ ନିର୍ବିଶେଷରେ ଜୟପୁରବାସୀ ଆଜି ଦେଖୁଛନ୍ତି, ହଜାର ହଜାର ଲୋକ ଏ ପୁଷ୍ପୁନେଇରେ ଭାଗ ନେଇଛନ୍ତି, ନାଚ ଗୀତ ସବୁ ହଉଛି।
ଆଉ ତାହେଲେ ଭାଲୁ ଭାଇନା ଠିକ ଜାଗାରେ ଆସିକି ନାଚୁଛନ୍ତି। ମାନେ ଇଏ ପୁଷ ପୁନେଇ ନାଚ, ବଢିଆ କଥା। ଆଉ ନୁହଁ, କିଛି ରାମ ନାମ ଧରି, ଆଉ କିଛି ଜଗନ୍ନାଥଙ୍କର ନାମ ଧରି, ଆଉ କିଛି ସମଲେଇଙ୍କ ନାମ ଧରିକି ଇଲେକ୍ସନ ନଈ ପାର ହେବାକୁ ବଇଛନ୍ତି। ତେଣୁ ଭାଲୁ ଭାଇନା ଆମର ମୌକା କାହିଁକି ଛାଡ଼ିବେ? ପୁଷ ପୁନେଇର ନାଙ୍ଗୁଡ଼କୁ ଧରି ପକେଇଛନ୍ତି, କିଛି ଅସୁବିଧା ନାହିଁ ଯେ ବନ୍ଧୁଗଣ। ହେଲେ ଭାଲୁ ଭାଇନାଙ୍କ ମୁହଁରେ ଯୋଉଗୁଡ଼ା ଲେଖା ହେଇଛି ତା ମାନେଟା କାହିଁ ବୁଝା ପଇଲାନି। ନାଇଁ ଆଜ୍ଞା, ସେ କଥା ଭାଲୁ ଭାଇନା ବୁଝେଇଲେଣି, ଶୁଣୁନାହାନ୍ତି। ନା ମ ଠାରିଲେ କ'ଣ ଆମ ନାରାୟଣ ବୁଝିପାରିବ କି? ଟିକେ ମୁହଁ ଖୋଲିକି ବୁଝେଇ ଦଉନାହାନ୍ତି। ଏପଟୁ ଏପଟୁ ଦେଖେଇଦେଲେ ସବୁ ଭୁଲ ଭାଲ ହେଇଯାଉଛି ବା।
ଶାନ୍ତି, ମୈତ୍ରୀ, ପ୍ରଗତି।
ଆଲୋ ଆଲୋ, ଇଏ କ'ଣ କହୁଛନ୍ତି ଗୋଟେ ଆଡ଼େ, ହେଲେ ହାତ ମାରୁଛନ୍ତି ଆଉ ଗୋଟେ ଆଡ଼େ। ଭାଇ, ସେତିକି କହିଲେ ଢେରେ। ଆଉ ଏଠି ଯୋଉ ନାଚ ଗୀତର ମାହୋଲ, ତାଙ୍କୁ ଛାଡ଼, ସିଏ ଆଗ ବହେ ନାଚି ପକାନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଆମେ ଏଇ ମୌକାରେ ଗୋଟେ ବ୍ରେକ୍ ନେଇଯିବା। ଗାଁରେ ଆଜ୍ଞା ପ୍ରବଚନ ଚାଲିଥିଲା। ବହୁତ ବଡ଼ ସାଧୁ ପ୍ରବଚନ ଦଉଥିଲେ, ଗାଁ ସାରା ଲୋକ ବସିକି ଶୁଣୁଥିଲେ। ସାଧୁବାବୁ କହିଲେ, ହେ ମଣିଷ, ମଣିଷ ପାଇଁ ମୃତ୍ୟୁ ଚିରନ୍ତନ ସତ୍ୟ। ଏଠି ମୋ ପ୍ରବଚନ ଶୁଣୁଥିବା ଏ ଗାଁର ସବୁ ଲୋକ ଦିନେ ନା ଦିନେ ମରିବେ। ଏକଥା ଶୁଣିକି ଗାଁର ସବୁ ଲୋକ ଆଜ୍ଞା ଭୋ ଭୋ ହେଇ କାନ୍ଦିଲେ। ଏତିକି ବେଳେ ମୋଟା ବୁଦ୍ଧିଆ ନନ୍ଦୁ ଠୋ ଠୋ ହେଇକି ହସିବାର ଲାଗିଲା। ହସ ତ ବନ୍ଦ ହେଲାନି। ଆଉ ସାଧୁ ରାଗିକି କହିଲେ, ବତ୍ସ, ସମସ୍ତେ ତ କାନ୍ଦୁଛନ୍ତି, ହେଲେ ତମେ କାହିଁକି ହସୁଛ? ଏକଥା ଶୁଣିକି ନନ୍ଦୁ କହିଲା, ମହାରାଜ, ଆପଣ କହିଲେ ଏ ଗାଁର ସବୁ ଲୋକ ମରିବେ ବୋଲି, ସେଇ ଲାଗି ସେମାନେ ସବୁ କାନ୍ଦୁଛନ୍ତି। ହେଲେ ମୁଁ ପାଇଁ ଏଇ ଗାଁର ନୁହଁ, ଏଇଟା ମୋ ସଢ଼ୁ ଘର ଗାଁ, ଜଷ୍ଟ ଟିକେ ବୁଲିବାକୁ ପଳେଇ ଯାଇଥିଲି। ବ୍ରେକ୍। ହଁ ରେ ନାରାୟଣ, କହ, କ'ଣ କହିଲୁ? ତୁ ପୁରୀ ଯାଇଥାନ୍ତୁ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି, ଯାଉନୁ? କ'ଣ କହିଲୁ? ଗାଡ଼ି ଚଲେଇକି ଯିବାକୁ ଗୋଟେ ଡ୍ରାଇଭର ଦରକାର? ଆରେ ଶୁଣ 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 ଶୁଣ, ମନେ ପଡ଼ିଲା ମନେ ପଡ଼ିଲା, ର, ତମ ଘର ପାଖରେ ମାନେ ନୟାଗଡ଼ରେ ଜଣେ ଭଲ ଡ୍ରାଇଭର ଅଛି, ଆ ବଢ଼ିଆ ଚଲାଏ ସେ ଗାଡ଼ି। ହଁ, ଆରେ ଯେଉଁ ଗାଡ଼ି କହିବୁ ସେ ସେଇ ଗାଡ଼ି ଚଲେଇଦେବ। ହଁ, ତା ନମ୍ବର ମୁଁ ତୋତେ ମେସେଜ କରୁଛି, ନେ। ଏ ଗୋଟେ ମିନିଟ୍ ର ର। ଆରେ ଏ ହେଇ, ଦେଖିଲେ ଦେଖିଲେ, ଏପଟେ କ'ଣ ଗୋଟେ ଗାଡ଼ି ବାହାରିଲାଣି। ହେଲେ ଡ୍ରାଇଭର କିଏ ଏ ଗାଡ଼ିରେ ଦେଖି? ଇଏ ମା ଲୋ, ଡ୍ରାଇଭର କାହାକୁ ତମେ କହୁଛ? ଇଏ ପା ନୟାଗଡ଼ ବିଧାୟକ ଅରୁଣ ଭାଇ। ନୟାଗଡ଼ରେ କୃଷି ରଥ ଉଦ୍ଘାଟନ ହେଲା ତ, ସେଇ ନାଗି ସାର୍ ଶୁଭ ପକେଇକି ନିଜେ ଟିକେ ଚଲେଇ ଦଉଛନ୍ତି। ହଁ, ଚଲାଚଲିରେ ତ ତାଙ୍କର ପୁରୁଣା ଅଭ୍ୟାସ ଅଛି ନା। ଆ ନା ମୋ ଅଭ୍ୟାସ ଥିଲେ କ'ଣ ହେଲା କିଲୋ? ସେ ନଚାଳି ଭାଇମାନେ କୋଉଠି ଥିଲେ, ଗୀତ ବାଜିବ ଆସିକି ଗାଡ଼ି ଆଗରେ ଡେଇଁଲେଣି। ଆଲୋ, ଇଏ ଆଉ ଗାଡ଼ି ନେଇକି ଆଗକୁ ଯିବେ କେମିତି ବା? ହେଇ, ସାର୍ ବି ହର୍ନ ମାରିଲେଣି।
କଣ କହୁଛୁ କହରେ ଚଢେଇଆ?
ସିଏ ବି ଆଉ ଯାହା ଟିକେ ନାଚିଥାନ୍ତେ, କିନ୍ତୁ ଅଧାରୁ ବନ୍ଦ କରିଦେଲେଣି। ଇଲୋ ହେ, ଇଏ କ'ଣ ଅଧା ବାଟ ଗାଡ଼ି ଚଲେଇବା ପରେ ମୁଣ୍ଡିଆ ମାଇଲେଣି। ଆଲୋ ହେ, ମୁଣ୍ଡିଆ ମାରିକି ଗାଡ଼ି ଚଲାନ୍ତି ବୋଲି ବୋଧେ ପରେ ମନେ ପଡ଼ିଗଲା। ଆଉ ହେଇ ମ ଦେଖ, ଥରେ ତ ମୁଣ୍ଡିଆ ମାଇଲେ, ତାପରେ ପୁଣି ଏପଟକୁ ଟିକେ ସେପଟକୁ ଟିକେ ଅନେଇକି ପୁଣି ହାତ ଯୋଡ଼ିକି ମୁଣ୍ଡିଆ ମାଇଲେ। ମଲା, କାଳେ ତମେ ରେକର୍ଡ କରିନଥବ, ସେଇ ନାଗି ଆଉ ଥରେ ମାରିଦେଲେ। ଆଉ ସତରେ ଇଏ ହିଁ ପ୍ରକୃତ ନେତା, ଯିଏ କ୍ୟାମେରା ଦେଖିକି ଆକ୍ସନ୍ କରନ୍ତି। ହେଇ, ସେ ନଚାଳି ଭାଇ ଭଉଣୀମାନେ ପୁଣି ଆଗରୁ ହଟୁନାହାନ୍ତି ଯେ ଇଏ ଆଉ ଥରେ ହର୍ନ ମାରିଲେଣି। ସତରେ ସିଏ ନାଚିବେ ବୋଲି ବେଶ ହେଇକି ଆଇଛନ୍ତି, ହେଲେ ଇଏ ଅରୁଣ ଭାଇ ତାଙ୍କୁ ନଚେଇ ଦେଲେ ତ ସେ ନାଚିବେ। ଖାଲି ତ ପେଁ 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 କଲେ। ଆଉ ଏ ବୋପା ମା, କେଡ଼େ ଜୋରରେ ଗାଡ଼ି ଛାଡ଼ିଲେଣି ଦେଖିଲେ। କିଲୋ, ରଖିଦେଲେ କ'ଣ? ମଲା, ଆଉ କ'ଣ ଦିନ ଯାକ ଏଇ ଡାଲା ଅଟୋ ବୁଲଉଥିବେ ନା କ'ଣ? ପ୍ରକୃତ ଡ୍ରାଇଭର ଭାଇ ପା ଆଇଲେଣି। ହେଇ ମ, ସିଏ ଓହ୍ଲଉ ଓହ୍ଲଉ ଇଏ ଡ୍ରାଇଭର ଭାଇ ଫୋନ୍ କାଢ଼ିକି ସେଲ୍ଫି ନେଲେଣି। ଆ କି କଥା, ତାଙ୍କ ସିଟ୍ରେ ଖୋଦ ବିଧାୟକ ବଇଥିଲେ, ସେଇଟା ପୁଣି ସ୍ମୃତି ସ୍ୱରୂପ ରଖିବାକୁ ପଡ଼ିବ ନା ନାହିଁ କହୁନାହାନ୍ତି?
ଏଇଟା କେତେ କଣ ଅନୁସାରେ ମୋର ଷ୍ଟକ୍ ହେଇ ମୋର ଅସୁବିଧା।
ହେଇ ମ ଶୁଣ, କିଏ ଜଣେ ସାଲ ଫାଲ କ'ଣ ଗୋଟେ ଦେଲେ କି କ'ଣ? ସାର୍ କହିଲେଣି କେତେ ଦଉଛ, ଷ୍ଟକ୍ ହେଇକି ଅସୁବିଧା ହେଇଗଲାଣି।
ଏଇଟା କେତେ କଣ ଅନୁସାରେ ମୋର ଷ୍ଟକ୍ ହେଇ ମୋର ଅସୁବିଧା ହେଇଗଲାଣି।
ଖାସ୍ ଏଇ କଥାଟା ଯଦି ଟିକେଟ୍ ପାଇଲା ବେଳେ କହନ୍ତେ କି ଦିଅନ୍ତା ଯେ ନାଇଁ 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 ନାଇଁ, ଏତେ ଥର କ'ଣ ଟିକେଟ୍ ନେବି, ଆଉ ଏଥର ଟିକେଟ୍ ନେବିନି କି ଲଢ଼ିବିନି ଆଉ। ନା ତମେ ବୁଝିଲ, ସକୁଲେଇ ସାକୁଲେଇ ଭଲ କଥା କହୁଛ। ଆଉ ନେତା ଆଉ ସବୁକୁ ନାକ ଟେକି ପାରିବେ, ହେଲେ ଟିକଟକୁ ନୁହେଁ ରେ ଧନ। ଏଇ ଦେଖୁନାହାନ୍ତି, ଆଉ ଜଣେ ପୁଣି ଆଉ ଗୋଟେ ଆଣିକି ପକେଇବାକୁ ଗଲାଣି।
ହେଇ ଲୋ, କ'ଣ ଗୋଟେ ଉଦ୍ଘାଟନ ହେଉଛି ବୋଧେ, କିଏ ତ ସବୁ ଫଟୋ ଉଠେଇଲେଣି। ଅରୁଣ ଭାଇ ବଳିଆ ଭାଇକୁ କହିଲେଣି, ବଳିଆ ତୋ ଲେନ୍ସ ଖରାପ ଅଛି।
ବଳିଆ ତ ଲେନ୍ସ ଖରାପ ଅଛି।
ସତରେ କାହାର ଲେନ୍ସ ଖରାପ କାହାର ଭଲ, ସେଇଟା ୟାଙ୍କ ଆଖିରେ ଲେନ୍ସ ଭଲ ଧରି ପାରୁଛି ନୁହଁ। ବନ୍ଧୁ ଚାଲ ପଳେଇବା, ଆମ ଆଖି ଲେନ୍ସ ପୁରା ଜାଲଜଲ ହେଇଗଲାଣି।
ବଳିଆ ତ ଲେନ୍ସ ଖରାପ ଅଛି।
କିରେ ହେଇ ଦେଖ ବା, ଆମେ ଧରିବା କଥା କୋଉ କୋଉ, ଇଏ କ'ଣ ଲମ୍ବା ଚାବି ଗୋଟେ ଧଇଲେଣି। ବନ୍ଧୁ, ଜଣେ ଚାଷୀଙ୍କୁ ଟ୍ରାକ୍ଟର ଦିଆ ହେଉଛି ତ ସେଇ ଚାବିଟା ସାର୍ ତାଙ୍କୁ ଦଉଛନ୍ତି। ହେଇ ଶୁଣୁନାହାନ୍ତି, ସାର୍ ବା କହିଲେଣି ଆମ ଲୋକ, ଆମ ଲୋକଙ୍କୁ ଦବାର ଭାରି ଖୁସି ଲାଗେ।
ଆମ ଲୋକ ଟିକେ ସାଇଡ୍ ଲୋକ ଦବାରେ ମତେ ଖୁସି ଲାଗିଲା।
ଲୋ ଦେଖ ବା, କ'ଣ କହିବ କୁହ, ତାଙ୍କୁ ଚାବି ଦେଇକି ଇଏ ନିଜେ ଚଢ଼ିଗଲେଣି ଟ୍ରାକ୍ଟର ଉପରେ। ମଲା, ତାଙ୍କ ନିଜ ଲୋକ ଗାଡ଼ି ସେ ଟିକେ ଚଲେଇବେନି? ଆଉ ଏଇନେ ପା କହିଲେ ଆମ ଲୋକ ବୋଲି। ସତରେ ନାରାୟଣ, ୟାଙ୍କର ବୋଧେ ଇଏ ଟ୍ରକ୍ ଟ୍ରାକ୍ଟର ଚଲେଇବାର ପ୍ରବଳ ଦୁର୍ବଳତା। ହଉ ହଉ କେମିତି ନେତା ହେଇଯାଇଛନ୍ତି, ନହେଲେ ଗାଡ଼ି ଚଲେଇକି ଗୁଜୁରାଣ ମେଣ୍ଟେଇଥାନ୍ତେ ବୋଧେ। ଆଉ ହେଇ ଠିକିନା କହିଲେଣି, ଆଗରୁ ଉଠି ପଡ଼ରେ, ଗାଡ଼ି କାଳେ ପଳେଇବ।
ଆଗରୁ ଉଠି ପଡ଼ରେ, ଗାଡ଼ି କାଳେ ପଳେଇବ।
କି ଲୋ, ଇଏ କି କଥା? ଇଏ ତ ନ ବସଣୁ ଲୋକଙ୍କୁ ଡରେଇଲେଣି, କହିଲେଣି ପାଖେଇ ଯା। ନାରାୟଣ ପାଖରେ ପାଖରେ, କି ଭରସା, କାଳେ ମଡ଼େଇ ଫଡ଼େଇ ଦେବେ। ଆଉ ଦେଖୁନାହାନ୍ତି, ଆମେ କ'ଣ ମିଛ କହୁଛୁ କି? ଇଏ ପା ବସିକି ପ୍ରଥମେ ଚାରିଆଡ଼କୁ ଉଣ୍ଡିଲେ, କୋଉଠି କ'ଣ ଅଛି ପଚାରିଲେ, ୟାର କ'ଣ ଯୋଡ଼େ ଗିଅର ତାକୁ ବି କ୍ଲିଅର ହେଲେ।
ଆର କ'ଣ ଯୋଡ଼େ ଗିଅର?
ହେଇ ସେ ଭାଇ ତାଙ୍କୁ ବୁଝେଇଲେଣି, ଇଏ ବି ବୁଝିଲେଣି। ସାର୍ ଆମର ଏମିତି ଦେଖି ବୁଝିକି ଗାଡ଼ି ଚଲାଉଛନ୍ତି ବୋଲି ଚାରି ଚାରି ଥର ବିଧାୟକ, ପୁଣି ତିନି ତିନି ଥର ମନ୍ତ୍ରୀ ବି ହେଇଛନ୍ତି। ଅବଶ୍ୟ ମଝିରେ ମଝିରେ ପଲିଟିକାଲ ଗାଡ଼ି ଧକ୍କାରେ ମନ୍ତ୍ରୀ ପଦ ଯାଇଛି। ଇଲୋ ଦେଖ ବା, ଗାଡ଼ି ନ ଚଲୁଣୁ ଇଏ କ'ଣ ଆଗ ହର୍ନ ମାଇଲେଣି। ମଲା, ଏଥିରେ ନୂଆ କଥା କ'ଣ ଅଛି? ନେତା ପା ଯାହା କରନ୍ତୁ କି ନ କରନ୍ତୁ ଆଗ ସାଉଣ୍ଡ ଜୋର କରନ୍ତି। ଏଇ ଦେଖୁନାହାନ୍ତି, ପୁଣି ଗୁଣ୍ଡୁରୁ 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 କଲେଣି। ଚାଲିଲା ରେ ଚାଲିଲା। ହେ ପ୍ରଭୁ, ଧକ୍କା ପକା ଯେମିତି ଇଏ ନ କରନ୍ତୁ। ଆଲୋ, ଧକ୍କା କଥା କହୁ କହୁ ଇଏ କ'ଣ ଏମିତି ଧକେଇଲେଣି, ପିଟି ଦେବେନି ତ? ଆ ନା ମ, ତମେ କାହିଁ ଡରୁଛ? ସେ ପା ହସିଲେଣି। ଆଉ କେତେ ଗାଡ଼ି ସିଏ ଏମିତି ଚଲେଇଛନ୍ତି, କେଡ଼େ କେଡ଼େ ବିପଦକୁ ସିଏ ଏମିତି ଟାଳି ଦେଇଛନ୍ତି ହସି ହସିକିନା। ଆଉ ଇଏ ଗାଡ଼ି ତାଙ୍କ ପାଖରେ କ'ଣ ବା? ଇଲୋ ବାପା, ଇଏ ତ ଆହୁରି ଜୋରରେ ଚଲେଇଲେଣି। ନାଇଁ ନାଇଁ ନାଇଁ, ରହିଲା ରହିଲା ରହିଲା, କିଏ ଡରେଇ ଦେଲା ବୋଧେ ସାରଙ୍କୁ। ଆଉ ଶୁଣୁନାହାନ୍ତି, କହିଲେଣି ମଡ଼େଇ ଦେଲେ 10 ବର୍ଷ ଜେଲ୍।
ମଡ଼େଇଲେ 10 ବର୍ଷ ଜେଲ୍।
ରାଣରେ ଭାଇ, ତା ମାନେ ଇଏ ଭିତରେ ଥିବେ, ଦି ଦିଟା ଇଲେକ୍ସନ ତା ଭିତରେ ପଳେଇବ। ସାରେ ସାରେ, ଆପଣ ଗାଡ଼ିରୁ ଓହ୍ଲାନ୍ତୁ, କ'ଣ ମିଳିବ ସେ ଗାଡ଼ି ଚଲାରୁ? ହେଇ ଦେଖିଲେ, କହିଲେଣି ଆଉ ଚଲେଇବେନି।
ଆଉ ଚଲେଇବେ।
ଆଉ ସିଏ ଅରୁଣ ସାହୁଟି, ଲୋକ ହାତେ ମାପିକି ଚାଖେଣ୍ଡେ ଚାଲନ୍ତି, ହେଲେ ଇଏ ହାତେ ମାପିବେ ମାତ୍ର ଆଙ୍ଗୁଳିଏ ଚାଲିବେ।
ଆଉ ଚଲେଇବେ।
କହିରେ ନାରାୟଣ, ଏଇ ସାର୍ଙ୍କର ଲାଇସେନ୍ସ ଫାଇସେନ୍ସ ଅଛି ଟି?
ମୋର ଅଛି, ମୋର ଅଛି।
ଏଇ ପାଇଁ କହିଲେଣି ମୋର ଅଛି ନା, ମୋର ଅଛି। ହେଇ ପୁଣି କହିଲେଣି ମୁଁ ବସ୍ ଫସ୍ ଚଲାଉଥିଲି।
ବସ୍ ଫସ୍ ଚଲାଉଥିଲି।
ଆଲୋ, ସେଇ ଯୋଗୁ 10 ବର୍ଷ ଜେଲ କଥା ଶୁଣିକି ଓହ୍ଲେଇ ପଇଲେ କି? ହଉ, ତାଙ୍କର ତ ଗାଡ଼ି ଚଲା ସରିଗଲା, ଦେଖିବା ଆଗକୁ ତାଙ୍କ ଗାଡ଼ି କେତେ ବାଟ ଗଡୁଛି ନା ଇଏ ଡରିକି ଷ୍ଟିୟରିଂ ଛାଡ଼ିକି ତଳକୁ ଓହ୍ଲେଇ ପଡୁଛନ୍ତି।
ହେଲିକପ୍ଟରଟା ଚଲେଇନି, ଆଉ ସବୁ ଚଲେଇ।
ଆଲୋ ଏଇ ୟା ଭିତରେ ଇଏ କୁଆଡ଼ୁ ଆଇଲେ? ହଇରେ ନାରାୟଣ, ଇଏ କ'ଣ ବାଇକ୍ ଧରିକି ପଙ୍କ ପୋଖରୀକୁ ଡ୍ରାଇଭରେ ଯାଇଥିଲେ କି? ଆଉ ଦେଖୁନାହାନ୍ତି ତାଙ୍କ ହୁଲିଆକୁ, ଦି ଜଣ ଯାକ ପୁରା ପଙ୍କ ସ୍ନାନ କରିସାରିଲେଣି। ଆଲୋ, ଇଏ ତା ଭିତରକୁ ଗଲେ କେମିତି? ମଲା, ବାଇକରେ ବା ଦେଖୁଛ। ମାନେ କଥା କ'ଣ କି ବନ୍ଧୁ, ଆମେ ଯାହା ଶୁଣିଲୁ ଏ ଦି ଜଣ ଯାକ ମହାନ ଗାଡ଼ି ଚଲାଳି, ଏମିତି ସ୍ପିଡ଼ରେ ଗାଡ଼ି ଚଲାଉଥିଲେ ଯେ ଗାଡ଼ି ସହ ସିଧା ଯାଇକି ଦଳ ଗାଡ଼ିଆରେ। ଇଏ ହେଉଛି କୁଆଡ଼େ ଆଜ୍ଞା, ଯାଜପୁର ଟାଉନ ପାଖ ଗୋଟେ ଗାଁର ସିନ୍। ସତରେ ଭାଇ, ୟାଙ୍କ ପଙ୍କ ସ୍ନାନ ଦେଖିକି ଆମେ ସିଓର ହେଇଗଲୁ ଯେ ଇଏ ବୋଧେ ବାଇକକୁ ହେଲିକପ୍ଟର ଭାବି ଦେଇଥିଲେ, ଆଉ ସେଇ ଯୋଗୁଁ ପଙ୍କ ଗାଡ଼ିଆରେ ଯାଇକି ଲ୍ୟାଣ୍ଡ କରିଛନ୍ତି। ଏ ଆଲୋ ଦେଖ ମୋ ଲୋକ ଗୁରା ବି ଏଠି ଅଛନ୍ତି, ଠିଆ ହେଇକି ବନ୍ଧ ଉପରେ ଦେଖୁଛନ୍ତି, ଆସିକି ଉଠଉନାହାନ୍ତି। ଆଉ ନା ମ, କିଏ ଯିଏ ଯେଉଁ କର୍ମ କରିଛି ସିଏ ଭୋଗୁ, ଆମେ କାହିଁକି ହାତ ମାରିକି ହାତ ଗନ୍ଧିଆ କରିବୁ? ନାଇଁ ନାଇଁ ଆଜ୍ଞା, ଭାଇମାନେ ଆମର ବହୁ କଷ୍ଟରେ ପଙ୍କରୁ ସ୍ଥଳ ଭାଗକୁ ଆଇଲେଣି। ଭାଇ, ଆ ଗାଡ଼ି ଠିକ୍ ଅଛି ତ ନା ତେଲ ଟାଙ୍କିରେ ପଙ୍କ ପଶି ଯାଇଛି? କାହିଁକି ନା ତମ ଭଳିଆ ଡ୍ରାଇଭର ହାତରେ ଯେଉଁ ଗାଡ଼ି, ତା ଭାଗ୍ୟ ପୁରା ଖରାପ। ଆଉ ହେଇ ମ, କିଏ ଜଣେ ଆଡ଼ଭାଇସ୍ ଦେଲେଣି ସର୍ଭିସିଂ ସେଣ୍ଟରକୁ ସିଧା ଯାଅ।
ସର୍ଭିସ ସେଣ୍ଟର ପଳା, ସର୍ଭିସ ସେଣ୍ଟର।
ହଁ ଭାଇ, ଖାଲି ଗାଡ଼ି କାହିଁକି, ଇଏ ଯେଉଁ ଭଳିଆ ପଙ୍କରେ ଦି ଜଣ ବୁଡ଼ ପକେଇଛନ୍ତି, ୟାଙ୍କ ଇଞ୍ଜିନ୍ ବି ଡ୍ୟାମେଜ୍ ହେଇଯାଇଥିବ ମ। ବନ୍ଧୁ, ଏଠି ବି ଆମେ କାହା ଅସୁବିଧାକୁ ଫ୍ୟୁଜ୍ କରୁନୁ।
କିନ୍ତୁ ଏଠି ଆପଣମାନେ ନିଜେ କୁହନ୍ତୁ, ଏମିତିଆ ଚାଳକ ଯଦି ଗାଡ଼ି ଚଲେଇବେ, ବାକିମାନଙ୍କର ଅବସ୍ଥା କ'ଣ ହେବ? ଆମେ କିନ୍ତୁ ଆମ କାର୍ଯ୍ୟକ୍ରମକୁ ବନ୍ଧୁ ଏଇଠି ସାରି ଦେଉଛୁ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.